କୋଭିଡ କଟକଣା ମଧ୍ୟରେ କଟକରେ କାର୍ତିକେଶ୍ୱରଙ୍କ ଭସାଣୀ ଉତ୍ସବ। ମହାନଦୀ ଗଡଗଡିଆ ଘାଟରେ ନିର୍ମାଣ କରାଯାଇଥିବା ୩ଟି ଅସ୍ଥାୟୀ ପୋଖରୀରେ ବିସର୍ଜିତ ହେଉଛନ୍ତି କାର୍ତିକେଶ୍ୱର। ଦଶହରା ଓ ଦୀପାବଳୀ ପରି କାର୍ତ୍ତିକ ପୂଜା ମଧ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ଭିତରେ ପାଳନ କରାଯାଇଛି। 4 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ତିଆରି ହୋଇଥିଲା। କେବଳ ଘଣ୍ଟ ବାଡ଼େଇ 7 ଜଣ ଭିତରେ ପୂଜା କମିଟି ସଦସ୍ୟ ଆସି ମେଢ଼ ବିସର୍ଜନ କରିଛନ୍ତି। ଚଳିତ ବର୍ଷ ସରକାରଙ୍କ ସମସ୍ତ ଗାଇଡଲାଇନ ମାନି ପୂଜା ପାର୍ବଣ ପାଳନ କରାଯାଇଥିବା ବେଳେ ଆସନ୍ତା ବର୍ଷ କରୋନା ସ୍ଥିତି ଭଲ ହେଲେ ଧୁମଧାମରେ ହେବ ବୋଲି ଆଶା ରଖିଛନ୍ତି ପୂଜା କମିଟି ସଦସ୍ୟ।
ପ୍ରଶାସନ ଯାହା କରୁଛି ସମସ୍ତଙ୍କ ପାଇଁ ଭଲ କରୁଛି। ତେଣୁ ପ୍ରଥମେ ମୁଁ ପ୍ରଶାସନ ଧନ୍ୟବାଦ ଦେବି। ଯେହେତୁ କରୋନା ଆଜି କ୍ରମଶଃ ହ୍ରାସ ହେଇଯାଉଛି, ଆମେ ଆଶା କରୁଛୁ ଆଗାମୀ ଦିନରେ କରୋନା ପୃଥିବୀ ପୃଷ୍ଠରୁ ବିଲୋପ ହେଇଯାଉ, ଯାହାଫଳରେ ଆମେ ଆଗାମୀ ଦିନରେ ଯେମିତି ଧୁମଧାମ ପୂଜା କରୁଥିଲୁ ପୁଣି ସେଇଭଳି ଭାବରେ ହେବ।
ପ୍ରଶାସନ ଯେଉଁ ପଦକ୍ଷେପଟେ ନେଇଛନ୍ତି ଏଟା ସ୍ୱାଗତ ଯୋଗ୍ୟ, କାରଣ ଏ କୋଭିଡ କଟକଣା ସକାଶେ 2 ବର୍ଷ ହେଲା ବନ୍ଦ ହେଇଯାଇଛି। ଭଗବାନ କରୁ ଆଉ କେମିତି ପୁନର୍ବାର କରୋନା ଉଭେଇ ଯାଉ। ଆମେ କିନ୍ତୁ ଆର ବର୍ଷ ପିଲାମାନଙ୍କୁ ନେଇକି କେମିତି ଶାନ୍ତି ଶୃଙ୍ଖଳାରେ ଯେଉଁ ଭଳିଆ ପରମ୍ପରା ଆମର ଥିଲା ସେଇଭଳିଆ ଆମେ ନୂତନ କାର୍ଯ୍ୟକ୍ରମ କରିବୁ, ଭଗବାନଙ୍କ ପାଖେ ପ୍ରାର୍ଥନା।
ଶାନ୍ତି ଶୃଙ୍ଖଳା ସହ କାର୍ତିକେଶ୍ୱରଙ୍କ ଭସାଣୀ ଉତ୍ସବ ପାଳନ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି ଭସାଣୀ ଉତ୍ସବ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ କମିଶନରେଟ୍ ପୋଲିସ ଓ କଟକ ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମ ଦିନରେ ସକାଳ 7ଟା 38 ମିନିଟ୍ରେ ପ୍ରଥମ ମେଢ଼ ବିସର୍ଜିତ ହୋଇଥିଲା।
ଆରେଞ୍ଜମେଣ୍ଟ ଅନୁସାରେ 2 ଦିନ ଭସାଣି ଅଛି। ଆଜି କିଛି ମେଢ଼ ବିସର୍ଜିତ ହେବେ, ଆସନ୍ତାକାଲି ମଧ୍ୟ କିଛି ମେଢ଼ ବିସର୍ଜିତ ହେବେ। ମ୍ୟୁନିସିପାଲିଟି ତରଫରୁ ଏଠି ସ୍ୱତନ୍ତ୍ର ପିଟ୍ କରାହେଇଛି, ସେ ପିଟ୍ରେ ହିଁ ବିସର୍ଜନ ହେଉଛନ୍ତି ଆଉ ଶାନ୍ତିପୂର୍ଣ୍ଣ ଭାବରେ ସବୁ ଚାଲିଛି।
ଦଶହରାରୁ ଆରମ୍ଭ କରି କାର୍ତ୍ତିକ ପୂଜା ପର୍ଯ୍ୟନ୍ତ କୋଭିଡ କଟକଣା ମଧ୍ୟରେ ପାଳନ କରାଯାଇଛି। ତେବେ ଆସନ୍ତା ବର୍ଷ ସ୍ଥିତିରେ ସୁଧାର ଆସିଲେ ଧୁମଧାମରେ ପୂଜା ପାର୍ବଣ ପାଳନ କରାଯିବ ବୋଲି ସମସ୍ତେ ଆଶାବାଦୀ। କଟକରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।